ଦେଖନ୍ତୁ, ମୋ ମା ଦେହ ପୁରା ସିରିୟସ୍ ହେଇଯାଇଛି। ତାକୁ ଜ୍ୱର ହଉ ସକାଳୁ, ସନ୍ଧ୍ୟା ହେଲାଣି, ତା ଦେହରେ ପୁରା ତାତି ଅଛି। ତାତି ଅଛି ଲୋ ମା? ଆଉ ଦେଖିବା। ତାତି ବହୁତ ଅଛି। ଏବେ ପାଣି ପଟି ପକେଇଛି। ଏ ଡକ୍ଟର, ଇଆଡ଼େ ଆସେ, ଇଆଡ଼େ ଆସେ ନା, ଔଷଧ ଦେ। ମାକୁ ଡିଷ୍ଟର୍ବ କରନି।
ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ କିନ୍ତୁ ଭଲରେ ନାହିଁ। ମୋତେ କାଲି ସକାଳୁ ପୁରା ଜ୍ୱର, ଆଉ ସେଥିପାଇଁ ମୋ ପୁଅ କାଲି ଭିଡ଼ିଓ କରିଥିଲା, ମୁଁ ଆଉ ଭିଡ଼ିଓ କରିପାରିଲିନି କାଲି। ଆଜି ମେଡ଼ିସିନ ଖାଇଲା ପରେ ଏବେ ଅଳ୍ପ ଟିକେ ଭଲ ଲାଗୁଛି ମୋତେ। ଏଠି ଖାଇବା ବନାଉଛି ପିଲାଙ୍କ ପାଇଁ। ନାସ୍ତା ତ କରିଥିଲି, ମ୍ୟାଗି କରିଥିଲି, ପିଲା ଖାଇଥିଲେ। ବଡ଼ ସ୍କୁଲ ଯାଇଥିଲା, ବଡ଼ ପୁଅ ସ୍କୁଲରୁ ଆସିଲାଣି। ଏବେ ଭାତ, ବୁଟ ଯାଇ ତରକାରୀ। ଭାତ ତ ମୋ ହଜବେଣ୍ଡ ବନେଇ ଦେଇଛନ୍ତି, ବୁଟ ଡାଲି ବି ସିଝେଇ ଦେଇଛନ୍ତି, ମସଲା ବି ସବୁ ଯୋଗାଡ଼ କରି ରଖିଥିଲେ। ମୁଁ ବର୍ତ୍ତମାନ ମସଲା କଷଉଛି। ମସଲା କଷେଇକି ତାକୁ ବୁଟ ଡାଲିଟା ସେଥିରେ ଆଡ଼୍ କରିବି। ଆଉ ମୋ ବାଳୁଙ୍ଗା ମାନେ ତ ଏଠି ବସିଛନ୍ତି ଏଠି।
ଆଜି କାର ବର୍ଥଡେ?
ଆଉ ଏଠି ମୋ ବଡ଼, ଏଠି ମୋ ସାନ। ବର୍ତ୍ତମାନ ମୁଁ ମସଲା କଷଉଛି ବୁଟ ଯାଇ କରିବି ବୋଲି। ହେଇଥିଲା ବୋଧେ ମୋ ବାହାଘର ପରେ ପରେ, ବୋଧେ 10-15 ବର୍ଷ ତଳେ ପୁରା ଏଇଭଳିଆ ଜ୍ୱର ମୋତେ ହେଇଥିଲା। କାଲି ମୁଁ 2ଥର ପାରାସିଟାମଲ୍ ବଟିକା ଖାଇସାରିଲା ପରେ ବି ମାନେ ଜ୍ୱର ମୋତେ କମିଲାନି, ପୁରା ଉଷୁମ ହେଇକି ଦେହ ପୁରା ରହିଲା। ତାପରେ ଜିରୋଡଲ୍ ପି ଗୋଟେ ମେଡ଼ିସିନ ଅଛି, ସେଇ ମେଡ଼ିସିନଟା ରାତି 10ଟାରେ ଖାଇଲା ପରେ ମୋ ଦେହରୁ ତତଲା କମିଲା ଆଉ ଭଲ ଲାଗିଲା। ଯେଉଁ ଗୋଡ଼ ହାତ ବିନ୍ଧା ବିନ୍ଧି ହେଉଥିଲା ବି ଟିକେ କମିଛି। ମୁଁ କହିଲି ନାଇଁ, ବ୍ଲଗ୍ଟା ବନ୍ଦ କରିବିନି, ଅଳ୍ପ ହଉ ବହୁତ ଟିକେ କିଛି କରିକି ଆପଣଙ୍କ ପାଇଁ, ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ରାତିରେ ତ ମୋ ହଜବେଣ୍ଡ କ'ଣ ରୋଷେଇ କରିଛନ୍ତି କ'ଣ ନାହିଁ, ମୋ ପିଲାଙ୍କୁ କ'ଣ ଖାଇବାକୁ ଦେଇଛି, ମୁଁ ବି କାଲି କିଛି ବି ଜାଣିନି। ବର୍ତ୍ତମାନ ମୋତେ ସକାଳେ ଟିକେ ଭଲ ଲାଗିଲାରୁ ମୁଁ ଗାଧା ବାସି ବି ଆଜି ପୂଜା ବଗାରେ ବି ସବୁ ଆଜି ସେ ବି କରିଦେଇଛନ୍ତି ମୁଁ ସକାଳୁ ଉଠିଲା ବେଳକୁ, ଆଉ ନାସ୍ତା ବି ସେ ବନେଇ ଦେଇଥିଲେ। ଏବେ ମୋର ତରକାରୀ ହେଇଗଲା। ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇଯାଏ। ଏମିତିରେ ଟିକେ କମଜୋର ଲାଗୁଛି, ଆଉ ଖାଲି ମେଡ଼ିସିନ ଖିଆ ହେବ।
ସାଙ୍ଗମାନେ, ମୋ ଅକ୍ଷର ଦେଖନ୍ତୁ।
ମେଡ଼ିସିନ ଟିକେ ଲାଗୁଛି ଆଉ ମୁଣ୍ଡଟା ବି ଟିକେ ବୁଲଉଛି। ମୋ ସ୍ୱାମୀ ସେଠି କପଡ଼ା ସଫା କରୁଛନ୍ତି। ତାଙ୍କ କପଡ଼ା ପିଲାଙ୍କର ସବୁ ବତରା ବତରି କରିଦେଇଥିଲି, ସେଠି ସଫା କରୁଛନ୍ତି। ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇଯାଏ, ପରେ ଆପଣଙ୍କ ସହିତ ମୁଁ କଥା ହେବି। ହାଇ ଫ୍ରେଣ୍ଡସ୍, ଦ୍ୱିପହର ତ ଖିଆପିଆ ସରିଯାଇଥିଲା, ମୁଁ ଟିକେ ରେଷ୍ଟ ନେଇଥିଲି। ଏବେ ସନ୍ଧ୍ୟାବେଳ ଟାଇମ୍, ଏବେ ସନ୍ଧ୍ୟାବେଳେ ନାସ୍ତା ବଗେରା ସରିଲାଣି, ଚାହା ବି ପିଆ ସରିଲାଣି। ଏବେ ରାତି ରୋଷେଇ ହେବ। ରାତି ରୋଷେଇ ଡାଲି ହେବ, ଭଜା ହେବ ଆଉ ଭାତ ହେବ। ଭାତ ଯେଉଁ ଅଳ୍ପ ଯୋଡ଼େ ଅଛି, ଆଉ ଅଳ୍ପ ଟିକେ ଭାତ ରନ୍ଧା ହେବ। ଆପଣମାନେ ସବୁ କ'ଣ କରୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ, ମୁଁ ରାତି ରୋଷେଇ ବନେଇ ଦିଏ, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି କେମିତି 10 ଟଙ୍କା, ଫ୍ରେଣ୍ଡସ୍, ଆମର ଏଠି 10 ଟଙ୍କା କେତିକି ଫୁଲ ଦେଉଛନ୍ତି ଦେଖନ୍ତୁ। ଆଜି ଟିକେ ଅଧିକା ତ ଦେଇଛନ୍ତି। ମୋ ପୁଅ ଏବେ ଯାଇଥିଲା, ରାତି ଟାଇମ୍ ବୋଲି ଟିକେ ଅଧିକା ଦେଇ ଦେଉଛନ୍ତି। ସକାଳେ କିନ୍ତୁ ଗଣି ଗଣି 10ଟା କି 12ଟା ଖଣ୍ଡେ ଫୁଲ ଦିଅନ୍ତି। ଏବେ ରାତି 8:30 ହେଇଗଲାଣି ଯେହେତୁ ଟିକେ ଅଧିକା ଫୁଲ ଦେଇଛନ୍ତି। ତାକୁ ରଖିଦେବା ଫ୍ରିଜ୍ରେ, ନହେଲେ ତ ଏଠି କାଲି ସକାଳୁ ପୂଜା କଲା ଟାଇମ୍ ମୋତେ ଅସୁବିଧା ହେଇଥାନ୍ତା। ସେଥିପାଇଁ ମୋ ପୁଅକୁ ଏବେ ପଠେଇଦେଲି ଆଣିବା ପାଇଁ। ଆମ ବଡ଼ ପୁଅ ଏଠି ଆଣିକି ଫୁଲ ଆଣିକି ବସିକି ପଢ଼ୁଛି, ତା ପାଇଁ ପେପର୍ ଚାଲିଛି। ଏକା କଥା, ପେପର୍ ସେ ଏକ୍ଜାମ୍ ସେ ବସିକି ପଢ଼ୁଛି। ମୋର ଭାତ ବସିଲାଣି, ଭାତ ମାନେ ଫୁଟିବାକୁ ଷ୍ଟାର୍ଟ କରିଦେଲେଣି। ମୋ ମୁହଁ ପୁରା ଶୁଖିଯାଇଛି ଜ୍ୱର ହେଇକି ମୋତେ ପୁରା।
ମୋତେ ଟିକେ ବହୁତ ଦିନ ହେଲା ରୋଗରେ ପଡ଼ିଥିଲି। ରୋଗରୁ ଉଠିଲା ପରେ ଯେମିତି ଲାଗେ ମୋତେ ସେଇଭଳିଆ ଖାଲି ଫିଲ୍ ହେଉଛି। ଏତେ ମାନେ କମଜୋର ଲାଗୁଛି ନା। ଆଳୁ ଦୁଇଟା ଭାଜିଦେବା। ମୁଣ୍ଡ ଟିକେ କୁଣ୍ଡେଇ ହେଲାନି ସନ୍ଧ୍ୟାବେଳେ। ହଁ ଚାଲ, ହଁ ମୁଁ ଯାଉଛି କ'ଣ ଫିଲ୍ମ ସୁଟିଂ କରିବାକୁ ଯିବି? ତ ଘରେ ରହିବି ଆଉ। ଚାଲନ୍ତୁ, ଟିକେ ଆଳୁ ଦୁଇଟା କାଟିଦିଏ, ଭାଜିଦେବା। ଭାଜି ଦେଇକି ଟିକେ ଖାଇକି ମେଡ଼ିସିନଟା ପୁଣି ଖାଇବାକୁ ପଡ଼ିବ, ନହେଲେ ପୁଣି ଜ୍ୱର ଯଦି ପଳେଇ ଆସିବ ଆଉ ଟେନସନ୍। କାରଣ ବାହାର ଜାଗାରେ ଏଠି କେହି ନାହାନ୍ତି କରିବା ପାଇଁ। ହଁ, ମୋ ସ୍ୱାମୀ କାଲି ବହୁତ ସେବା କରିଛନ୍ତି, ତାଙ୍କୁ କାହିଁକି ନିନ୍ଦିବି? ମେଡ଼ିସିନ ବଗରାଠୁ ଆରମ୍ଭ କରିକି ଚିକେନ୍ ଝୋଳ ଦେଲେ ଯେ ଚିକେନ୍ ଝୋଳ ଟିକେ ପାଣି ହେଇଯାଇଥିଲା। ଆଉ କ୍ଷୀର ଦେଲେ ଯେ ରୁଟିରେ ଗୋଳେଇ ଖାଇବା ପାଇଁ କ୍ଷୀରରେ ଚିନି ପଡ଼ୁନଥିଲା। ନା ଯାହା ହଉ, ସେ କରିକି ତ ଦେଇଛନ୍ତି, ସେତିକି ହେଉଛି ବଡ଼ କଥା। ପିଲାମାନଙ୍କ କଥା ସବୁ ବୁଝିଛନ୍ତି ଆଉ ସବୁଟା ମାନେ କାଲିଠୁ ଯେ ଆଜି ପର୍ଯ୍ୟନ୍ତ ସବୁ କାମ ହିଁ କରୁଛନ୍ତି। ରୋଷେଇବାସଠୁ ଆରମ୍ଭ କରିକି ଘର ଦାୟିତ୍ୱ ନେବା ଆରମ୍ଭ କରି ସବୁ। ଏ ହେ, ମୋ ଭାତ ଉତୁରିଗଲା। କାଲିଠୁ ସବୁ କାମ ମଧ୍ୟ ସେ ଗ୍ୟାସ୍ ପୋଛା ଆରମ୍ଭ କରିକି ଘର ପୋଛା ସବୁ କାମ ଟିକେ କରୁଛନ୍ତି, ମୋତେ ଟିକେ ହେଲ୍ପ କରୁଛନ୍ତି। ଆଉ ହଁ, ବାହାର ଜାଗା ଆଉ କରିବେନି, ଆଉ ସ୍ୱାମୀ କରିବେନି ଆଉ କିଏ କରିବ? କେହି ନାହାନ୍ତି ନା। ଭାତଟା ଫୁଟିଲା। ଆମର ଏବେ ରାତି ଖାଇବା ଭାତ, ଏ ବୁଟ ଯାଇ ତରକାରୀ, ଆଳୁ ଗୋଳ ଗୋଳ ହେଇକି ସୋରିଷ ବଟା ଭଜା। ମୋର ଭଲ ଲାଗୁନି ଯେ ମୁଁ ସଜ ଭାତ ଯୋଡ଼େ ଖାଉଛି। ଏଠି ଟମାଟୋ ଚକଟା। ଆଉ ସନ୍ଧ୍ୟାବେଳେ ନାସ୍ତା ଆଣିଥିଲି ସିଙ୍ଗଡ଼ା ହେରିକା ଯେ ସିଙ୍ଗଡ଼ା। ଆପଣମାନେ ସବୁ କ'ଣ ନାସ୍ତା କଲେ? ମୋ ବଡ଼ ପୁଅଟା ତାକୁ ଖୁଆଇ ସାରିଲେଣି ସେଇଠି।
ନାସ୍ତା ନୁହଁ, ଡିନର।
ସରି, ଆପଣମାନେ ସବୁ କ'ଣ ଡିନର୍ କଲେ ମୋତେ କହିବେ। ମୋ ନଟିଆ ଏଠି ବଇଛି, ତାକୁ ଲାଜ ଲାଗୁଛି।
ବହୁତ ଲାଜକୁଳି ପତ୍ର
ହୁଁ, ସେ ଲାଜକୁଳି ଲତା।
ଖାଇବା ପାଇଁ ଆଉ।
ନାଇଁ ଖାଇ ନଟିଆ ନଟିଆ, କ'ଣ ସବୁ ହାଲଚାଲ ଆଜି? ଆଉ ସବୁ କ'ଣ କୋଉ ପାଠ ପଢ଼ିଲୁ? ଗ୍ରାମାର ସବୁ ଆଜି କହିଦେଲୁ। ଆଜି କୋଉ ପାଠ ପଢ଼ିଲୁ?
ମନେ ନାହିଁ।
ଭଗବାନ!
ତୁ କହୁନୁ ଭର୍ବ କଣ କହିଥିଲି?
ହଁ, ଭର୍ବ।
ଭର୍ବ ଆଉ ପ୍ରେଜେଣ୍ଟ ଆଉ ଫ୍ୟୁଚର।
ଟେନ୍ସ କେତେ ପ୍ରକାର?
ହଁ।
କେତେ ପ୍ରକାର ଟେନ୍ସ?
ତିନି ପ୍ରକାର।
କ'ଣ କ'ଣ?
ଫ୍ୟୁଚର।
ଫାଷ୍ଟ ହେଉଛି ପ୍ରେଜେଣ୍ଟ।
ପ୍ରେଜେଣ୍ଟ।
ଫାଷ୍ଟ ପାଷ୍ଟ, ତାପରେ ପ୍ରେଜେଣ୍ଟ, ତାପରେ ଫ୍ୟୁଚର।
ପାଷ୍ଟ, ତାପରେ ପ୍ରେଜେଣ୍ଟ, ତାପରେ ଫ୍ୟୁଚର।
ବଡ଼ ପୁଅ ହାତେ ଖାଉଛି, ସାନକୁ ତ ଖୁଆଇବାକୁ ପଡ଼ୁଛି।
ଏଇ ଏଇ, ଭାତ ଖାଇଥିଲି।
ଖାଇଥିଲୁ କି ଭଗବାନ! ଚାଲନ୍ତୁ, ମୁଁ ଖାଉଛି। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖିବେ। ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓକୁ ଦେଖିବେ।
ଗ୍ଲାସ ପାଣି
କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ କହିବେ।
ଦେଇ।
ରହୁ ସାଙ୍ଗମାନେ,
ନା।
କଣ?
ମୁଁ ଖାଇସାରିଲା ପରେ ମେଡ଼ିସିନ ବି ଖାଇବି।
ସେ ମତେ ଦବ।
ରହୁଛି, ଜୟ ଜଗନ୍ନାଥ।
ଚତୁପଡ଼।
ସବସ୍କ୍ରାଇବ୍ ମଧ୍ୟ କରିବେ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।